ଯିବା ସୁନାଶଗଡ଼ ମହିମା ଗାଦି। ଇଏ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ସନ୍ତ୍ରୀ ଛକ, ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ। ଏପଟେ ଅନୁଗୁଳରୁ ଆସିଲେ ପାଖାପାଖି 13-14 କିଲୋମିଟର ପରେ ବଅଁରପାଳ ପଡ଼େ। ଇଏ ବର୍ତ୍ତମାନ ହେଉଛି ସନ୍ତ୍ରୀ ଛକ। ଏ ଦେଖନ୍ତୁ, ଏଇଠୁ ଆମେ 3 କିଲୋମିଟର ଭିତରକୁ ଯିବା ମେନ୍ ରୋଡ଼ରୁ। ଏ ଆଗକୁ ଗୋଟେ ଛୋଟିଆ ଗଳି ଅଛି, ନହେଲେ ଆମେ ଏଇ ରାସ୍ତାରେ ବି ଯାଇପାରିବା। ଏଇଟା ହେଉଛି ନରସିଂହପୁର ରାସ୍ତାରେ ଗଲେ ବି ଆମେ ଯାଇପାରିବା, କିନ୍ତୁ ଆମେ ଏଇ ମେନ୍ ରୋଡ଼ରୁ ଯାଇକି ଆଗକୁ ଗଲେ 2 କିଲୋମିଟର, 2ରୁ 1.5 କିଲୋମିଟର ଭିତରେ ଗୋଟେ ଗାଁ ଅଛି। ଗାଁ ଭିତରେ ପଶିଗଲେ ଆମକୁ କମ୍ ବାଟ ପଡ଼ିବ। ଆମେ ଯେଉଁ ନୂଆହାତା ଗାଁ କୁହାହେଉଛି, ସେଇ ଗାଁ ଦେଇକି ଆମେ ଗଲେ ଆମର ସୁନାଶଗଡ଼କୁ ଆମେ ଯାଇପାରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ମେନ୍ ରୋଡ଼ରୁ, ଇଏ ମେନ୍ ରୋଡ଼ ହେଲା, ମେନ୍ ରୋଡ଼ ଆମେ ବର୍ତ୍ତମାନ ଏଇ ଗାଁ ଭିତରେ ଯିବା। ଏଇଠୁ ପାଖାପାଖି ମେନ୍ ରୋଡ଼ରୁ 1.5 କିଲୋମିଟରରୁ 2 କିଲୋମିଟର ଭିତରେ ଆମକୁ ପଡ଼ିବ ଗାଁ ଗାଉଁଲି ରାସ୍ତା। ଏଇଠୁ ଗଲେ ଆମେ ସୁନାଶଗଡ଼କୁ ଯିବା। ବର୍ତ୍ତମାନ ଆମେ ଗାଁରୁ ସାରିକି ଯାଉଛେ ଏଇ ରାସ୍ତାରେ। ବର୍ତ୍ତମାନ ଏଇଠୁ କଚା ରାସ୍ତା ଆସିଗଲା। ରାସ୍ତା କିନ୍ତୁ ଭଲ ନାହିଁ ଯିବା ପାଇଁ। କିନ୍ତୁ ଆମେ ଯେଉଁଠି ଯାଉଛେ ସୁନାଶଗଡ଼, ସେ ଏକ ଐତିହାସିକ ପୀଠ, ଯେଉଁଠିକି ମହିମା ଧର୍ମ ମହିମାର ବାବାମାନେ ସେଇଠି ତାଙ୍କର ପୂଜା ଅର୍ଚ୍ଚନା କରନ୍ତି। ଆମର ଯେମିତି ଢେଙ୍କାନାଳର ଜୋରନ୍ଦା ମଠ ଯେମିତି ମହିମା ଗାଦି ପାଇଁ ସାରା ଭାରତବର୍ଷରେ ପ୍ରସିଦ୍ଧ, ଇଏ ସେମିତି ଆମର ଅନୁଗୁଳ ଜିଲ୍ଲାର ସୁନାଶଗଡ଼, ଯେଉଁଠିକି ମହିମା ଗାଦି ଅଛି, ଡିଟୋ ସେଇଠି ଆମେ ଶୁଣିବାକୁ ପାଇଛୁ, ସେଇଠି ସେମିତି ମହିମାଙ୍କର ଯେମିତି ଶୂନ୍ୟ ମନ୍ଦିରଟିଏ ଅଛି ଏବଂ ବହୁତ ବାବା ଆସନ୍ତି। ଏଇ ମାଘ ମାସରେ ତାଙ୍କର ଯେଉଁ ବୁଡ଼ ପଡ଼ୁଛି, ସେଇଠି ତାଙ୍କର ବୁଡ଼ ପାଇଁ ବିଭିନ୍ନ ଦୀପ ଜାଳନ୍ତି। ରାସ୍ତା ଦେଖନ୍ତୁ, ପୁରା କଦର୍ଯ୍ୟ ରାସ୍ତା। ପ୍ରଶାସନ ତରଫରୁ ସେମିତି କିଛି କରାଯାଇନି, କିନ୍ତୁ ଜାଗାଟି ଅତି ସୁନ୍ଦର ଜାଗା, ବହୁତ ଐତିହାସିକ ଜାଗା। ଆମେ ଗଲା ପରେ ସେଇଠି ଦେଖିବା ତାର ମହତ୍ଵ କ'ଣ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପାଇଗଲୁ। ଇଏ ହେଲା ସୁନାଶଗଡ଼। ଆମେ ଇଏ ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲେ ସୁନାଶଗଡ଼ର ମହିମା ଗାଦି ପାଖରେ। ତାଙ୍କର ଆଜି ଯେଉଁ ପର୍ବାଣୀ ପାଇଁ ଫଙ୍କସନ୍ ବି ଅଛି, ଯାତ୍ରା ବି ହେବ। ଆମର ଏଇ ଯେଉଁ ସୁନାଶଗଡ଼ ଆଜି ଆସିଛେ ମହିମାଲାଙ୍କର, ଏଇଠି ମାଘ ମାସରେ ବହୁତ ଲୋକ ଏଇଠି ଆସନ୍ତି ନିଜର ମନସ୍କାମନା କରିବା ପାଇଁ। କିଏ ଦୀପଦାନ କରେ, କିଏ ଘିଅ ଦିଅନ୍ତି। ଏଠି ଆମର ଝାଡ଼ ସନ୍ଧ୍ୟାବେଳେ ଲାଗିବ। ଏଇଠି ବହୁତ ଲୋକ ବି ଆସନ୍ତି, ତାଙ୍କର ମାନସିକ ଯେଉଁମାନଙ୍କର ଅଛି ଚୁଟି ପକାଇବା ପାଇଁ, ଚୁଟି ପକାଉଛନ୍ତି ସେଇଠି। ଆମେ ଚାଲନ୍ତୁ, ଯେଉଁ ଜଣେ ଆମର ବାରିକା ବାବୁ, ସିଏ ତାଙ୍କର ଚୁଟି ପକାଇବା ପାଇଁ ତାକୁ ମୁଣ୍ଡନ କରୁଛନ୍ତି। ପାଖରେ ତାଙ୍କର ମା ବି ଅଛନ୍ତି। ଆଉ ତାଙ୍କୁ ଆମେ ପଚାରିବା ଯେ ଏଇଠି ଯେଉଁ ଆସିଛନ୍ତି, ଯେଉଁ ମାନସିକ କରିଥିଲେ, ତାଙ୍କ ବିଷୟରେ ସେ କିଛି କହିବେ। ବାରିକା ବାବୁ କହିବେ, ଏଇଠି ଆପଣ କେତେ ବର୍ଷ ହେଲା ଏମିତି ଲୋକ ଚୁଟି ପକାଉଛନ୍ତି?
ଏଇଠି ଆଜ୍ଞା ମୁଁ 20 ବର୍ଷ ହେଇଗଲାଣି ଚୁଟି ପକାଉଛି। ଏଠି ବହୁତ ଚୁଟି ପଡ଼େ ଆଉ ବହୁତ ଭକ୍ତ ବି ଆସନ୍ତି ଏଠି ଚୁଟି ପକାଇବା ପାଇଁ।
ହଁ, ଏଇଠି ବି ଦେଖୁଛୁ ବହୁତ ଚୁଟି ବି ଏଇଠି ପଡ଼ିଛି।
ପଡ଼ିଛି ଚୁଟି। ଆଜି ପୂର୍ଣ୍ଣିମାରେ ଟିକେ ହାତୀ ଯୋଗୁରୁ କମି ଯାଇଛନ୍ତି ଲୋକ। ଲୋକ ବି ସୁନାଶଗଡ଼ର ମହିମା ବି ବହୁତ। ଏଠି ଯିଏ ବି ଆସନ୍ତି ବହୁତ ଭଲ ରୋଗରୁ ମୁକ୍ତି ହେଇଯାଆନ୍ତି। ମେନ୍ ବାବା ଯିଏ ଥିଲେ ରବି ବାବା, ଦେହାନ୍ତ ହେଲେଣି। ତାଙ୍କର ବହୁତ ବି କୃପା ଅଛି ଏଠି। ତାଙ୍କ ଜରିଆରେ ବହୁତ ଲୋକ ବି ଭଲ ହୁଅନ୍ତି। ଏଇଭଳି ଛୋଟ ଛୋଟ ଛୁଆ କେତେ ବି ଆସନ୍ତି ତାଙ୍କ ପାଖରୁ। ବିଶ୍ୱାସ ଅଛି ଗୋଟେ ବହୁତ କିଛି ଡେଉଁରିଆ
ହଁ, ଯେଉଁମାନେ ମାନସିକ କରୁଛନ୍ତି।
ମାନସିକରେ ତାଙ୍କର ବିଭୂତିରେ ବି ଭଲ ହେଇଯାଏ।
ବହୁତ ଭଲ ଲାଗେ।
ତେଣୁକରି ଆଜି ଟିକେ ଲୋକ କମି ଯାଇଛନ୍ତି। ହାତୀ ତ ଏଇ ହାଫ କିଲୋମିଟର ଦୂରରେ ଅଛି।
ଆଚ୍ଛା, ଇଏ ମା ଜଣେ ଆସିଛନ୍ତି, ତାଙ୍କ ପୁଅର କ'ଣ ମାନସିକ ଥିଲା ଯେ ତାର ଚୁଟି ପକେଇଲେ? ଆପଣଙ୍କ ନାଁ କୁହନ୍ତୁ ଆଉ ଗାଁ ନାଁ କୁହନ୍ତୁ।
ଆମ ଘର ହେଉଛି ପୁରୁଣାଗଡ଼ ଆଉ
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଯେଉଁ ସୁନାଶଗଡ଼ ଆସିଛେ ମହିମା ଗାଦି, ଦେଖନ୍ତୁ ମନ୍ଦିରର ପଛପଟକୁ ଆମେ ଆସିଛେ। ଏଇଠି ଆମ ସାଥିରେ ବାବା ମା ଆଉ ଇଏ ଯେଉଁ ମାତା ଅଛନ୍ତି। ଯେଉଁ ସୁନା ଶଗଡ଼ ଯାହାକି କୁହାଯାଉଛି, ଯେଉଁ ଆମର ପ୍ରଭୁ ଆସିଥିଲେ ସୁନା ଶଗଡ଼ରେ, ସେଇଥିପାଇଁ ଏଇ ଜାଗା ନାଁ ସୁନାଶଗଡ଼ ହେଇଛି। ଇଏ ବର୍ତ୍ତମାନ ଲୋକଙ୍କ ଆଢ଼ୁଆଳରେ ରହିଛି, ବହୁତ ଲୋକ ଆକୁ ଜାଣିନାହାନ୍ତି। ଇଏ ଏକ ଐତିହାସିକ ଜାଗା। ବର୍ତ୍ତମାନ ଆମ ସଞ୍ଜୀବନୀ ଚେଞ୍ଜ ଲାଇଫ୍ ଚ୍ୟାନେଲରେ ଯଦି ଆପଣ ଦେଖନ୍ତି ୟାକୁ, ତାହେଲେ କିଛି କମେଣ୍ଟସ୍ ଦିଅନ୍ତୁ ଆଉ ନିଜେ ବି ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ଦେଖିବେ। ଏଇ ବାବା ଆଉ ମା ଯିଏ ଆମର ଅଛନ୍ତି, ମାତାଜୀ ଅଛନ୍ତି, ସେ ଆମକୁ ବର୍ତ୍ତମାନ ନେବେ ଦେଖେଇ ସୁନାଶଗଡ଼, ଯାହାକି ଏକ ଐତିହାସିକ ଜାଗା। ଆମେ ମନ୍ଦିର ଠାରୁ ପାଖାପାଖି 100-150 ମିଟର ଦୂର ହେବ। ଏମିତି ଏଇ ଯେଉଁ ପାହାଡ଼ିଆ ପାହାଡ଼ ଉପରେ ଆମେ ପଛବାଟେ ଦେଖନ୍ତୁ ଯାଉଛେ। ବହୁତ ବଡ଼ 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 ପଥର ଦେଖନ୍ତୁ, ବହୁତ ବଡ଼ ବଡ଼ ପଥର। ଆମେ ଯେଉଁ ବର୍ତ୍ତମାନ ଯେଉଁ ସୁନାଶଗଡ଼ କୁହାଯାଉଛି, ଯେଉଁ ସେଇ ତାର କିମ୍ବଦନ୍ତୀ ଅନୁସାରେ ଯେଉଁ ସୁନା ଶଗଡ଼ ଯାଇଥିଲା ଏଇ ରାସ୍ତା ଏଇ ବାଟେ, ତାର ଶଗଡ଼ର ଚକର ଚିହ୍ନ ରହିଛି। ବର୍ତ୍ତମାନ ବାବା ଏବଂ ଯେଉଁ ମାତା ଅଛନ୍ତି, ଆମ ବର୍ତ୍ତମାନ ନେଉଛନ୍ତି ତାକୁ ଦେଖେଇ। ଆପଣମାନେ ବି ଆସିକି କେତେବେଳେ ଦେଖନ୍ତୁ, ଇଏ ଏକ ଐତିହାସିକ ଜାଗା। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଜଙ୍ଗଲ ଭିତରେ ଯିବାକୁ ପଡ଼ୁଛି। ମନ୍ଦିର ଦେଖନ୍ତୁ, ଟିକେ ଦୂର ହେଇଗଲୁ, ଆମେ ବର୍ତ୍ତମାନ ପଳେଇ ଆସିଲୁଣି। ବହୁତ ଦୂର ନୁହେଁ, ଆମେ ଟିକେ ବୁଲିକି ଆସିଲୁ। ଏ ଭିତର ରାସ୍ତାରେ ଆମେ ଯିବାକୁ ପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ, ରାସ୍ତା ପୁରା ଛଟକଟିଆ ରାସ୍ତା। ସିଏ ବାବାଙ୍କର ସବୁବେଳେ ଏଇ ବାଟେ ଯିବା ଆସିବା ବୋଲି ସିଏ ପୁରା ଜୋରସୋର ପଳାଉଛନ୍ତି, ଆମେ କିନ୍ତୁ ଯାଇପାରୁନୁ। ଏ ବାଟେ ଦେଖନ୍ତୁ, ଗୋଟେ ପଥର ଅଛି, ସିଧା ପଥର, ଯେଉଁଟାକି ପଡ଼ିଯିବାର ସମ୍ଭାବନା ଅଛି। ଟିକେ ଦେଖିକି ଯିବେ ଆପଣ ଯେତେବେଳେ ଆସିବେ, ଟିକେ ଦେଖିକି ଆସିବେ, ଛୁଆମାନଙ୍କୁ ଦେଖିକି ଆଣିବେ, ନହେଲେ ପଡ଼ିବାର ସମ୍ଭାବନା ଅଛି। ଦେଖନ୍ତୁ, ମାଆଙ୍କ ଗୋଡ଼ରେ କ'ଣ ଗୋଟେ ଗଳିଗଲା ବୋଧେ। ଏମିତି ଜଙ୍ଗଲ ରାସ୍ତା। ସେଇଠି ବାପା ମାତା ମାନେ ସବୁବେଳେ ରୁହନ୍ତି ବୋଲି ତାଙ୍କୁ ଏଇ ଜାଗାଟି କିଛି ଲାଗୁନି, କିନ୍ତୁ ଆମେ ଯେଉଁ ଦିନିକିଆ ଲୋକକୁ ଆମେ ଆଜି ଆସିଛୁ ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ କେତେ ବଡ଼ ପଥର, ସତରେ କେତେ ସୁନ୍ଦର ଲାଗୁଛି। ବିରାଟ ବଡ଼ ପଥର ଦେଖନ୍ତୁ, ବହୁତ ବଡ଼ ପଥର ଇଏ। ଆପଣମାନେ କେତେବେଳେ ଆସନ୍ତୁ ଏଠିକି, ଫ୍ୟାମିଲି ନେଇକି ଆସନ୍ତୁ, ବୁଲିକି ଯାଆନ୍ତୁ। ଏକ ଐତିହାସିକ ଜାଗା ଆମ ଅନୁଗୁଳ। ଅନୁଗୁଳରେ ଥାଇକି ଆଉ ବହୁତ ଲୋକ ବି ୟାକୁ ଜାଣିନଥିବେ। ଏକ ଐତିହାସିକ ଜାଗା, ଆମେ ବି ଜାଣିନଥିଲୁ, ଲୋକଙ୍କୁ ଶୁଣିଲା ପରେ ଆମେ ଏଠିକି ଆସିଛୁ। ଇଏ ହେଉଛି ଦେଖନ୍ତୁ ସୁନାଶଗଡ଼ ଚକର ଚିହ୍ନ। ଧୂଳି ହେଇକି ବର୍ତ୍ତମାନ ଧୂଳି ଟିକେ ହେଇଛି ତ ଏତେ ସ୍ପଷ୍ଟ ଦିଶୁନି। ଦେଖନ୍ତୁ, ତଥାପି ମାନେ କେତେ ଶହ ବର୍ଷ ତଳେ ବାବା ଏଇ ଯେଉଁ ପ୍ରଭୁ ଆସିଥିଲେ, ଦେଖନ୍ତୁ ଏମିତି ପୁରା ପଡ଼ିଛି। ଯେହେତୁ ଏ ପଥର ଦେଖନ୍ତୁ, ଏଠି ସମାନେ ଗୋଟେ ଶଗଡ଼ ଗଲା ଭଳିଆ ବି, ସୁନା ଶଗଡ଼ ଯେଉଁ କହନ୍ତି, ଯେଉଁ ସୁନା ଶଗଡ଼ରେ ବାବା ଆସିଥିଲେ। ଦେଖନ୍ତୁ, ଦୂରରୁ ଦେଖିଲେ ଆପଣ ଠିକ୍ ଅନୁମାନ କରିପାରୁଥିବେ ଗୋଟେ ଶଗଡ଼ ଯେମିତି ୟା ପରେ ସତରେ ଏବେ ଯାଇଛି ବୋଲି, କିନ୍ତୁ ଇଏ ପ୍ରକୃତରେ ଶହ ଶହ ବର୍ଷ ତଳର ପ୍ରଭୁ ଯାଇଥିଲେ। ଆର କୌଣସି ସେମିତି ଇତିହାସ ନାହିଁ କି ଆମର ଯିଏ ଆମକୁ ଆସିଛନ୍ତି ସେ ବି ଏମିତି ସଠିକ୍ କହିପାରନ୍ତି କେବେ ଆସିଥିଲେ, କିନ୍ତୁ ବହୁତ ମାନେ ଶହ ଶହ ବର୍ଷ ତଳେ ସେତେବେଳେ ଯେଉଁ ପ୍ରଭୁ ଆସିଥିଲେ ସୁନା ଶଗଡ଼ରେ ଆସିଥିଲେ। ତେଣୁକରି ଏଇ ଜାଗାଟିରେ ନା ସୁନାଶଗଡ଼ ରଖାହେଇଛି। ଦେଖନ୍ତୁ, ଆମେ ପାଖରେ ଠିଆ ହେଲେ ଦିଶୁନି, କିନ୍ତୁ ଯଦି ଆମେ ଦୂରରୁ ଦେଖିବା, ଯେମିତି ଏବେ ଗୋଟେ ଗାଡ଼ି ଗଲା ଭଳିଆ, ଦେଖନ୍ତୁ ପୁରା ଦୂର ବାଟରୁ ଜଣାପଡ଼ୁଛି। ଦେଖନ୍ତୁ, ପୁରା ପ୍ରାଞ୍ଜଳ ଭାବେ ଦିଶୁଛି। ଦେଖନ୍ତୁ, ଆପଣ ଅନୁମାନ କଲେ ଜାଣିପାରିବେ କେତେ ବଡ଼ ପଥର। ହଁ, ପୁରା ଏଇଠି ଗଲା ଭଳିଆ ଲାଗୁଛି, ପୁରା ଏଇ ବାଟରେ ହିଁ ଯାଇଥିଲା ଶଗଡ଼ ସେଇ ସମୟରେ।
ଏଇ ଯେଉଁ ସୁନାଶଗଡ଼କୁ ଆସିଛେ ମହିମା ଅଲେଖଙ୍କର, ଇଏ ଜଣେ ଭକ୍ତ ବାବା ଆସନ୍ତି। ବାବା, ଆପଣଙ୍କ ନାଁ କ'ଣ କହିପାରିବେ? କୋଉଠୁ ଆସିଛନ୍ତି?
ରାଉରକେଲାରୁ ଆସିଛି।
ରାଉରକେଲାରୁ ଆସିଛନ୍ତି, ଏତେ ବାଟ ଆସିଛନ୍ତି। ଆଚ୍ଛା, ଆପଣ କେତେ ବର୍ଷ ହେଲା କ'ଣ ଦୀକ୍ଷା ନେଲେଣି?
ମୁଁ ଆଜ୍ଞା ବହୁତ ଦିନ ହେଲା।
ଏଇଠି କିଛି ଆପଣଙ୍କର ଅନୁଭୂତି ବା କିଛି ବିଶ୍ୱାସ
ଆଜ୍ଞା, ବହୁତ ବହୁତ ବଡ଼ ଅନୁଭୂତି ଆଜ୍ଞା।
କିଛି କୁହନ୍ତୁ।
ହଁ, ଆମେ ଦେହ ଖରାପ ଥିଲା ବାରମ୍ବାର, ଆମେ ବାବାଙ୍କ ଦରକାର ସେ ସମୟରେ ଆମେ ଏଠି ଆସିଲୁ। ବାବା ମୋତେ ଆମେ ବହୁତ ସମୟରେ ଭଲ କରିଦେଲେ। ଆଉ ସେଦିନଠୁ ଆମେ ଏଠିକି ଯିବା ଆସିବା କରୁଛୁ।
କେତେ ବର୍ଷ ହେଲାଣି ଆସୁଛନ୍ତି?
ହେଇଗଲାଣି 18-19 ବର୍ଷ।
18-19 ବର୍ଷ ହେଲା ଏଠିକି ଆସୁଛନ୍ତି। ଆମେ ସଞ୍ଜୀବନୀ ଚେଞ୍ଜ ଲାଇଫ୍ ତରଫରୁ ବିଭିନ୍ନ କଳା ସଂସ୍କୃତି ଯେଉଁ ଦେଖାଉଛେ, ଆଜି ଆମେ ମହିମା ଗାଦି ସୁନାଶଗଡ଼ର ବାବା ବୈଷ୍ଣବ ଚରଣ ପାଖରେ ଆସିକି ଅଛୁ। ଇଏ ଆଜି ଆମକୁ ମହିମା ଗାଦି ଉପରେ କିଛି କହିବେ, ତା ସହିତ ଆମର ଠାକୁରଙ୍କର ଯେଉଁ ଖଞ୍ଜଣିରେ କିଛି ଆମକୁ ଭଜନ ଶୁଣାଇବେ, ତାଙ୍କଠୁ ଆମେ ଶୁଣିବା। ଏବଂ ମହିମା ଧର୍ମ ଆମର ଏକ ପୁରାତନ ଧର୍ମ, ଆଦି ଧର୍ମ। ଆମର ଯେମିତି ଜୋରନ୍ଦା ହେଉଛି ଗୋଟେ ପୀଠ, ଇଏ ହେଉଛି ତାର ଗୋଟେ ବି ପୀଠ ଅନୁଗୁଳ ଜିଲ୍ଲାରେ।
ଗୁରୁ ବ୍ରହ୍ମ ମହିମା ଅଲେ, ଗୁରୁ ବ୍ରହ୍ମ ମହିମା, ଗୁରୁ ବ୍ରହ୍ମ ମହିମା। ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ହଉ ମହାବ୍ରହ୍ମ, ଛପନା କୋଟିଙ୍କି ମଙ୍ଗଳ ରଖ ମହାବ୍ରହ୍ମ, ଗ୍ରାମ ରାଜ୍ୟ ମଙ୍ଗଳ ରହୁ ମହାବ୍ରହ୍ମ, ଦେଶ ବିଶ୍ୱ ମଙ୍ଗଳ ରହୁ ମହାବ୍ରହ୍ମ, ଧାମ ଧର୍ମ ଟେକ ରହୁ ମହାବ୍ରହ୍ମ। ଶୂନ୍ୟ ପ୍ରଭୁଙ୍କ ଦୟା ହଉ ଗୁରୁ ମହିମା, ଶୂନ୍ୟ ପ୍ରଭୁଙ୍କ ଦୟା ହଉ ଗୁରୁ ବ୍ରହ୍ମ ମହିମା, ଶୂନ୍ୟ ପ୍ରଭୁଙ୍କ ଦୟା ହଉ ମହାବ୍ରହ୍ମ। ଆମର ଏଇ ମହିମା ଧର୍ମ, ମହିମା ଗୋସାଇଁ ଆମର ହେଲେ ଗୁରୁ। ମହିମା ଗୋସାଇଁ ଏଇ ଧର୍ମର ଆବିଷ୍କାର କଲେ, ବୁଝିଲେ କି ନାହିଁ? ମହିମା ଗୋସାଇଁ ଧର୍ମ ପ୍ରଚାର କରିକି ଏଇଟା ପ୍ରାଣୀମାନଙ୍କର ମଙ୍ଗଳ ପାଇଁ, ଦେଶ ବିଶ୍ୱର ମଙ୍ଗଳ ପାଇଁ, ବୁଝିଲେ କି ନାହିଁ? ସେ ପ୍ରଭୁ ଏଇଟା ଧର୍ମ ଆବିଷ୍କାର କରିଛନ୍ତି। କଳି ଯେତେବେଳେ ପ୍ରଭାବ ବଢ଼ିଗଲା, ଦୁଷ୍ଟ ଦୁରାଚାର ଅଧିକା ହେଇଗଲେ, ବୁଝିଲେ, ପୃଥିବୀରେ ପାପ ଭାର ବେଶୀ ହେଇଗଲା, ପ୍ରଭୁ ଏଠୁ ବିଜେ କଲେ, ବୁଝିପାରିଲେ? ପ୍ରଭୁ ବିଜେ କଲେ, ପୃଥିବୀ ଦେବୀ ପ୍ରାର୍ଥନା କଲେ ତାଙ୍କୁ, ମୁଁ ପୃଥିବୀ ସମ୍ଭାଳି ପାରିବିନି ଆଉ, ତମେ ଶୀଘ୍ର ଆସ। ସେଠୁ ମହିମା ଗୋସାଇଁ ଆସିଲେ, ଧର୍ମ ପ୍ରଚାର ହେଲା। ହଁ, ତାପରେ ଭକ୍ତ କବି ଆମର ହେଉଛନ୍ତି, ଆମ ଧର୍ମର କବି ହେଲେ, ଶ୍ରେଷ୍ଠ କବି ହେଲେ ଭୀମ ଭୋଇ। ହଁ, ଭୀମ ଭୋଇ ଆମର ଯେତେ କବି ଅଛନ୍ତି, ଆମ ମହିମା ଧର୍ମ ପାଇଁ ଭୀମ ଭୋଇ ହେଲେ ସର୍ବଶ୍ରେଷ୍ଠ କବି। ସେ ତାଙ୍କ ଧର୍ମ, ମହିମା ଗୋସାଇଙ୍କ ଧର୍ମ ଭୀମ ଭୋଇ ଲେଖିଛନ୍ତି ସବୁ। ତେଣୁ ଭୀମ ଭୋଇଙ୍କର ଗୋଟେ ଭଜନଟେ ମୁଁ ପଢ଼ୁଛି, ଏଟାକୁ ତମେ ଉପଲବ୍ଧି କରିପାରିବ। ଗୁରୁ ମହିମା ଅଲେଖ। ଡାକ ନ ଶୁଣ କି ପାଇଁ, ନ ଶୁଣ କି ପାଇଁ, ଡାକ ନ ଶୁଣ କି ପାଇଁ, ନ ଶୁଣ କି ପାଇଁ, ଏ ଭବ ସିନ୍ଧୁ ଜଳେ ପଡ଼ି, ଭବ ସିନ୍ଧୁ ଜଳେ ଭାସୁଅଛି ମୁହିଁ, ଡାକ ନ ଶୁଣ କି ନ ଶୁଣ, ଡାକ ନ ଶୁଣ। ହଁ, ଡାକି ଡାକି ଦିବାନିଶି କଣ୍ଠ ଶୁଖି ଯାଇ, ଡାକି ଆଜ ସନେ ଚାତକ ପକ୍ଷୀ ତେସନେ କମୋଇ, ପ୍ରଭୁ ଯେସନ। ଆହା, ନିରତେ ଆଶା କରିଛି ହୃଦ ପଦ୍ମେ ଧ୍ୟାଇ। ଆହା କିମ୍ପା ନିର୍ଦୟା କରୁଛ ତ୍ରୈଲୋକ୍ୟ ଗୋସାଇଁ। ଆ କିମ୍ପା ନିର୍ଦୟା କରୁଛ ତ୍ରୈଲୋକ୍ୟ। ଆହା ଡାକ ନ ଶୁଣ କେ ପାଇଁ ଡାକ। ନିରତେ ଆଶା କରିଛି ହୃଦ ପଦ୍ମେ ଧ୍ୟାଇ। ହଜାର ଆଜ୍ଞାରେ ଚଳୁଛି ତ୍ରିଭୁବନ ମହି। ଏ ଯାର ଆଜ୍ଞା ପ୍ରଭୁ ଭକତ ବତ୍ସଳ ବାନା ଅଛ ପରା ବହି। ଆ ଭକତ ବତ୍ସ ଅଛ ଡାକ ନ ଶୁଣ କେ ପାଇଁ, ନ ଶୁଣ କି ପାଇଁ ଡାକ ନ। ଆହା ମୂଢ଼ ପାପୀ ଜୀବ ଆତ୍ମା ରହିଛି କି ପାଇଁ? ଆ କେଶଉ ଏତେ କଷଣ ମର୍ତ୍ତେ ଦେହ ବହି। ଡାକ ନ ଶୁଣ କିମ୍ପା, ଡାକ ନ ଶୁଣ କି ପାଇଁ, ନ ଶୁଣ କି ପାଇଁ ଭବ। ପ୍ରଭୁ ମୁହିଁ ପାପି ପାମର ଦୁର୍ଜନ ଅଟଇ। ମୁହିଁ ପାପି ଆହା ଦୁର୍ଜନ ଏ ଅପରାଧ କ୍ଷମା କର ବୋଲେ ଭୀମ ଭୋଇ। ପ୍ରଭୁ ଅପରାଧ କ୍ଷମା ବୋଲେ ଭୀମ। ଆହା ଡାକ ନ ଶୁଣ କି ପାଇଁ, ନ ଶୁଣ କି ପାଇଁ ଭବ ସିନ୍ଧୁ ଜଳେ ପଡ଼ି ଭାସୁଅଛି। ଆହା ଭବ ସିନ୍ଧୁ ଜଳେ ପଡ଼ି ଭାସୁଅଛି ମୋହି। ନା ଭାସୁଅଛି ମୋ। ଆହା ଡାକ ନ ଶୁଣ କେ ପାଇଁ, ନ ଶୁଣ କି ପାଇଁ ପ୍ରଭୁ ଭବ ସିନ୍ଧୁ ଜଳେ ପଡ଼ି ଭାସୁଅଛି। ଆହା ଭବ ସିନ୍ଧୁ ଜଳେ ପଡ଼ି ଭାସୁଅଛି ମୋହି। ଡାକ ନ ଶୁଣ କି ପାଇଁ, ନ ଶୁଣ କି ପାଇଁ ପ୍ରଭୁ ଭବ ସିନ୍ଧୁ ଜଳେ ପଡ଼ି ଭାସୁଅଛି ମୁଁ। ଆହା ଡାକ ନ ଶୁଣ କି। ମହାବ୍ରହ୍ମ ଲେଖ ପ୍ରଭୁ, ବିଶ୍ୱ ଶାନ୍ତି ହଉ ମହାବ୍ରହ୍ମ।
ବିଶ୍ୱରୁ ଦୁର୍ନୀତି ନିବାରଣ ହଉ ମହାବ୍ରହ୍ମ। ସତ୍ୟ ଧର୍ମର ଟେକର ହଉ ମହାବ୍ରହ୍ମ। ଉପସ୍ଥିତ ଭଗତ ଜଗତ ମଙ୍ଗଳ ରହନ୍ତୁ ମହାବ୍ରହ୍ମ। ଧାମ ଧର୍ମ ଟେକର ହଉ ଗୁରୁ ମହିମା ହେଲେ ଶୂନ୍ୟ ପ୍ରଭୁ ଦୟା କରନ୍ତୁ ମହାବ୍ରହ୍ମ।
ଆମର ଏଇ ଲୋକାଲର ଅନୁଗୁଳ ଜିଲ୍ଲାର 27 ନମ୍ବର ଜୋନ୍ର ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଏଇ ଗୋପାଳ ଚନ୍ଦ୍ର ନାୟକକୁ ଆମେ ଏଇଠି ଭେଟିଛୁ, ଯିଏକି ଏଇ ଏରିଆକୁ କେମିତି ଡେଭଲପମେଣ୍ଟ କରାଯିବ, ଆମର ଏଇ ମହିମା ଗାଦି କେମିତି ଜୋରନ୍ଦା ଭଳିଆ ହେବ, ତାଙ୍କର କ'ଣ ସେ ପରିକଳ୍ପନା କରିଛନ୍ତି, ସେ ତାଙ୍କ ଉପରେ ପଦେ ଆମକୁ କହିବେ। ଆପଣ କିଛି କୁହନ୍ତୁ।
ମହିମା ଧର୍ମ ହେଉଛି ବହୁତ ପ୍ରାଚୀନ ଧର୍ମ। ଏ ଜାଗାର ବହୁତ ମହତ୍ଵ ଅଛି। ଯଦି ସରକାରଙ୍କ ତରଫରୁ, ପ୍ରଶାସନଙ୍କ ତରଫରୁ ଏହାର କିଛି ରାସ୍ତାଘାଟ ଡେଭଲପ୍ ହେଇପାରିବ, କିଛି ମନ୍ଦିର ଆଉ ଟିକେ ଡେଭଲପ୍ ହେଇପାରିଲେ ଏହାର ବହୁତ ଲୋକ ଆସିବେ।
ଆମେ ଦେଖିଲୁ ଆସିଲା ଆସିକି ଲାଇନ୍ ନଥିଲା ଏଇଠି। ବର୍ତ୍ତମାନ ଇଏ ଏଇଠି ଲାଇନ୍ ଜଳିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି କ'ଣ ପରମାନେଣ୍ଟ ଲାଇନ୍ ଅଛି ନା ଲାଇନ୍ ଅଣାଯାଉଛି?
ନା, ଲାଇନ୍ ପରମାନେଣ୍ଟ ଲାଇନ୍ ଅଛି।
ଲାଇନ୍ ଅଛି।
ପାୱାର କଟ ହେଇଥିଲେ ହାତୀ ଆସୁଛନ୍ତି ତ ପାୱାର କଟ।
ଆଚ୍ଛା, ହାତୀ ଆସୁଛନ୍ତି। ଆଚ୍ଛା, ଏଇ ଯେଉଁ ଜାଗା ଉପରେ ଆପଣ କିଛି ୟାର ଉନ୍ନତି କରିବା ପାଇଁ କିଛି ଭାବିଛନ୍ତି? ମାନେ ଆପଣଙ୍କ ଯେଉଁ ଏଇ କାର୍ଯ୍ୟକାଳ ଚାଲିଛି, ତାପରେ କିଛି ଆପଣ କରିବା ପାଇଁ ଭାବିଛନ୍ତି?
ହଁ, ୟା ପାଇଁ ଆମର କିଛି ପ୍ଲାନିଂ ଅଛି। ଏହାର କିଛି ଲୋକାଲ ସମସ୍ୟା ଅଛି, କିଛି ମନ୍ଦିର ସମସ୍ୟା ନାହିଁ କି ଆମ ଲୋକାଲ ପ୍ରଶାସନିକ କିମ୍ବା ଲୋକାଲ ବିଧାୟକ ଆମ ଉପସ୍ଥାପନ କରିବୁ, ଏହାର କିଛି ଡେଭଲପ୍ କରିବୁ।
ରାସ୍ତା ମୁଖ୍ୟ ନାହିଁ ଏଇଠି। ଆମେ ଦେଖିଲୁ ଆସିଲୁ ଯେଉଁ ବହୁତ ଅସୁବିଧାରେ ଆସିଲୁ।
ରାସ୍ତା ପାଇଁ ଆମେ ପ୍ରଶାସନିକ ପାଖରେ ଉପସ୍ଥାପନ କରିବୁ।
ହାଇ ଫ୍ରେଣ୍ଡସ୍, ଆଜି ସଞ୍ଜୀବନୀ ଚେଞ୍ଜ ଲାଇଫ୍ ଗୋଟେ ନୂଆ ଜାଗା ଆପଣ ବୁଲିବା ଆଣିଛି। ସେ ହେଲା ଅନୁଗୁଳ ଜିଲ୍ଲାର ସୁନାଶଗଡ଼, ଯେଉଁଠିକି ଅଲେଖ ମହିମା ବାବାମାନେ ଏଇଠି ରହୁଛନ୍ତି। ଆଜି ମାଘ ପୂର୍ଣ୍ଣ ଉପଲକ୍ଷେ ଏଇଠି ଜୋରନ୍ଦା ଗାଦି ଭଳି ଏଇଠି ବି ବାବାଙ୍କର ଝାଡ଼ ଲାଗୁଛି। ଇଏ ସେଇ ସୁନାଶଗଡ଼ ଯେଉଁଟାକି କୁହାଯାଉଛି। ଆଜି ଚତୁର୍ଦ୍ଦଶୀ, ଆଜି ବି ଏଇଠି ବାବାଙ୍କର ଲାଗୁଛି, ଏଇଠି ଝାଡ଼ ଲାଗିଛି। କାଲି ପୂର୍ଣ୍ଣମୀ ଉପଲକ୍ଷେ କାଲି ବି ଝାଡ଼ ଲାଗିବ। ଏଠି ଆମେ ଦେଖିବା ବାବାଙ୍କର ଏଠି ଧ୍ୱନି ଲାଗିଛି। ଯେମିତି ଆମେ ଜୋରନ୍ଦା ଗାଦିରେ ଅଖଣ୍ଡ ଧ୍ୱନି ଦେଖୁଥିଲେ, ଏଇଠି ଆମର ସୁନାଶଗଡ଼ ଅନୁଗୁଳ ଜିଲ୍ଲା। ଏଇଠି ଯଦିବା ଛୋଟ ଜାଗା, ଏଇଠି ବାବାଙ୍କର ବି କିନ୍ତୁ ବହୁତ ଭକ୍ତ ଏଇଠି ଆସନ୍ତି। ଇଏ ବାବାଙ୍କର ଏଇଠି ସମସ୍ତେ ଆସିକି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବାବାଙ୍କ ପାଖରେ ଗୁହାରି କରନ୍ତି। ସିଏ ତାଙ୍କର ପୂର୍ଣ୍ଣାହୁତି ଦେଇ ଠାକୁରଙ୍କୁ ଜଣାନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ ଏଠିକି ଆସନ୍ତି। ଏଇ ଧ୍ୱନି ଏମିତି ଲାଗି ରହେ, ପାଖାପାଖି 3 ଦିନ ଏଇଠି ଯାତ୍ରା ଆମର ରହୁଛି। ବର୍ତ୍ତମାନ ଏଇଠି ଆମେ ମନ୍ଦିର ଭିତରୁ ପ୍ରବେଶ କରିବା। ଦେଖନ୍ତୁ, ଭକ୍ତଙ୍କ ଗହଳି ଲାଗି ରହିଛି। ଆମର ଅଖଣ୍ଡ ଝାଡ଼ ଲାଗିଗଲାଣି। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ନିଜେ ଦୀପ ଜାଳିବା ସହିତ ଏଠି ଯେ ଆମର ଯେଉଁ ଅଖଣ୍ଡ ଝାଡ଼ ଲାଗିଛି, ସେଇଥିରେ ବି ଲୋକମାନେ ଘିଅ ଦାନ କରନ୍ତି। ଏଇ ଆମ ବାବା ମାନେ ଯେଉଁମାନେ ଅଲେଖ ଦୀକ୍ଷା ନେଇଛନ୍ତି, ସେ ତାଙ୍କର ଖୋଳ କୀର୍ତ୍ତନ କରି ତାଙ୍କ ମନ୍ଦିର ବୁଲୁଛନ୍ତି। ଇଏ ସେଇ ଝାଡ଼ ଆମର ଜୋରନ୍ଦା ଗାଦିରେ। ଦେଖନ୍ତୁ, ଜୋରନ୍ଦା ଗାଦି ଯେମିତି ମନ୍ଦିର ତିଆରି ହେଇଛି, ସେଇ ମନ୍ଦିର ଆକୃତିର ଏଇଠି ଛୋଟ ମନ୍ଦିରଟିଏ ହେଉ ପଛେ ତିଆରି ହେଇଛି। ଇଏ ହେଉଛି ସୁନାଶଗଡ଼, ଅନୁଗୁଳ ଜିଲ୍ଲାରେ। ଦେଖନ୍ତୁ, ଆମର ଅଲେଖ ମହିମାଙ୍କର ଯେଉଁମାନେ ଠାକୁରଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି, ତାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏଠି ବି ଭକ୍ତଙ୍କର ଗହଳି ଲାଗୁଛି। ବର୍ତ୍ତମାନ ସଞ୍ଜୀବନୀ ଚେଞ୍ଜ ଲାଇଫ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଅନୁଗୁଳ ଜିଲ୍ଲାର ସୁନାଶଗଡ଼, ଯେଉଁଟାକି ବଅଁରପାଳ ବ୍ଲକରେ ପଡ଼ୁଛି। ଇଏ ଆମର ଜୋରନ୍ଦା ଗାଦିରେ ଯେଉଁଭଳି ଆମର ବାବା ଅଲେଖ ମହିମାଙ୍କର ଗାଦି ଅଛି, ଇଏ ବି ସେଇଠି, ଏଇଠି ବି ଆମର ଅନୁଗୁଳ ଜିଲ୍ଲାରେ ଇଏ ବି ସେଇ ଗୋଟିଏ ଗାଦି, ଯେଉଁଠି ଆମର ଅଲେଖ ମହିମା ଦୀକ୍ଷିତ ହୋଇଥିବା। ଦେଖନ୍ତୁ, ବିଭିନ୍ନ ଭକ୍ତମାନେ ଏଇଠି ଅଛନ୍ତି, ବାବାମାନେ ବି ଅଛନ୍ତି। ଆଜି ଆମେ ତାଙ୍କଠାରୁ କିଛି ଏଇ ଅଲେଖ ମହିମା ଉପରେ ଆଉ ବାବାଙ୍କର ମନ୍ଦିର ଉପରେ ଆମେ କିଛି ବାବାଙ୍କଠୁ ନେବା। ବାବା, ଆପଣଙ୍କ ନାଁ ଟିକେ ଖାଲି ପରିଚୟ ଦେବେ।
ମୋ ନାଁ ବାବା ବୈଷ୍ଣବ ଚରଣ ଦାସ।
ବାବା ବୈଷ୍ଣବ, ଆପଣ କେତେ ବର୍ଷ ହେଲା ଏଇ ଦୀକ୍ଷା ନେଲେଣି?
ମୁଁ ନେଲିଣି ଏଠି 43 ବର୍ଷ ହେଲାଣି।
43 ବର୍ଷ ହେଲାଣି। ଏଇଠି ଆପଣ ରହୁଛନ୍ତି ନା?
ନା, ଏଇଠି ନାହିଁ, ମୁଁ ସବୁବେଳେ ବୁଲାବୁଲି କରେ ଏଠି, ମୁଁ ସବୁ କାମ କରେ ଏଠି।
କାମ କରନ୍ତି ଏଇଠି।
ହଁ, 7-8 ବର୍ଷ ହେଲାଣି କାମ କରିବାରେ।
କେତେ ବର୍ଷ ହେଲା? 7-8। ଭାଇ, ଆପଣଙ୍କର ପରିଚୟଟା?
ମୋ ନାଁ ମିଟୁ।
ମିଟୁ।
ଆଜ୍ଞା।
ଆପଣ କେତେ ବର୍ଷ ହେଲା ଏଇ ଦୀକ୍ଷା ନେଲେଣି?
ମୁଁ ଦୀକ୍ଷା ନେଲିଣି 23 ବର୍ଷ ହେଲାଣି।
ଏଇ 23 ହେଲାଣି। ଏଇଠି ଆପଣ 23 ବର୍ଷ ହେଲାଣି ହେଲେଣି।
ମୁଁ ଏଇଠି 23 ବର୍ଷ ହେଲାଣି ଦୀକ୍ଷା।
ଆଚ୍ଛା, ଏଇ ମନ୍ଦିରର ମହିମା ଟିକେ କିଛି ଆପଣ କହିବେ?
ଆଜ୍ଞା।
କୁହନ୍ତୁ ଆଜ୍ଞା। ବର୍ତ୍ତମାନ ଏଇ ଆମ ଏଇ ମନ୍ଦିର ଯେଉଁ ଏଇଠି ଯେଉଁ ଚାଲିଛି ଆଜି ଆମର ମାଘ ପୂର୍ଣ୍ଣମୀ ଉପଲକ୍ଷେ ଯେଉଁ ମହିମା ଗାଦିରେ ଯେଉଁ ଆମର ଅଖଣ୍ଡ ଝାଡ଼ା ଲାଗିଛି ବା ଏଇଠି ଧ୍ୱନି ଲାଗୁଛି, ୟା ଉପରେ ଆପଣ କିଛି କୁହନ୍ତୁ।
ଆମର ଏଇଠି ବିଗତ 35 ବର୍ଷ ହେଲାଣି ଆଶ୍ରମ ହେବାର। ଏଠି ପୂର୍ବତନ ବାବା ଯିଏ ଥିଲେ ସେ ଦେହାନ୍ତ ହେଇସାରିଲେଣି, ସେ ରବିଦାସ ବାବା ସାଧୁ, ସେ 7 ବର୍ଷ ହେଲାଣି ଦେହାନ୍ତ ହେଲାଣି। 7 ବର୍ଷ ପରେ ବାବା ଆମର ଅଛନ୍ତି ବୈଷ୍ଣବ ଚରଣ ଦାସ ଆଜ୍ଞା, ଗୁରୁ ଆଜ୍ଞା। ସିଏ ଏବେ ମଠର ନୀତିକାନ୍ତି ସବୁ କରୁଛନ୍ତି। ଆଉ ଜଣେ ମାତା ମା ବି ଅଛନ୍ତି, ପୂର୍ଣ୍ଣିମାତା ହେଲା। ତାପରେ ଆମର ଗୋଟେ କମିଟି ଅଛି, କମିଟିର ସଭାପତି ଅଛନ୍ତି ଦିଲ୍ଲୀପ କୁମାର ରାଉତ, ସେ ବି ମଧ୍ୟ ଏଠି ଆସନ୍ତି, ଯାଆସ କରୁଛନ୍ତି, ସେ ସବୁ କିଛି ଇଏ କରୁଛନ୍ତି।
ଆଚ୍ଛା, ଏଇଠି ଯାତ୍ରା କେତେ ଦିନ ଯାଏଁ ଲାଗି ରହୁଛି?
2 ଦିନ ଲାଗି ରହିବ ଆଜ୍ଞା।
2 ଦିନ ଲାଗି ରହିବ।
ଆଜ୍ଞା।
ଆମର ଏଇ ଆପଣ ଆଉ କିଛି ଆମର ଯେଉଁମାନେ ଭିଉଅର୍ସ ଅଛନ୍ତି, ଦେଖିବାକୁ ଚାହୁଁଛନ୍ତି, ଆମର ଯେମିତି ଜୋରନ୍ଦା ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ଏଇଠିକି ଆସନ୍ତୁ, ଦେଖନ୍ତୁ। ତ ଏଇଠି ମହିମା ଉପରେ, ଗାଦି ଉପରେ କିଛି ଆପଣ କୁହନ୍ତୁ।
ଏଠି ମହିମା ଗାଦି ଆମର ବହୁତ ଦିନ ହେଲାଣି ଚାଲୁଛି। ହଁ, ଦୀର୍ଘ 40, 45, 35 ବର୍ଷ ହେଲାଣି ଲଗାତାର ଆମର ଏଠି ଚାଲିଛି ସବୁ ପ୍ରକାର ଠାକୁରଙ୍କର ନୀତିକାନ୍ତି, ଠାକୁରଙ୍କର ଯେଉଁ ନୀତି ନିୟମ ଆଉ ଠାକୁରଙ୍କର ଏଇ ଯେଉଁ ଘିଅ ପୋଡ଼ା, ଏସବୁ ଆମ ନିୟମ ଅନୁଯାୟୀ।
ଇଏ ବର୍ତ୍ତମାନ 3 ଦିନ ଯାଏଁ ଚାଲି ରହିବ ଆମର ରହିବ।
ହଁ, ଏଠି ଚାଲିବ 2 ଦିନ।
ଧନ୍ୟବାଦ।
ରାମ ରାମ ମହାମହିମା।
ବର୍ତ୍ତମାନ ଇଏ ଆମର ମହିମା ଗାଦି ସୁନାଶଗଡ଼, ତାର ଯେଉଁ ଆମେ ଦେଖିଲେ ଇଏ ରାତ୍ରିର ସମୟ। ଦେଖନ୍ତୁ, ଇଏ ପାଖାପାଖି ଆମର ବସ୍ତି ଠାରୁ ଦୂରରେ ହେଲେ ବି କେତେ ଗହଳି। ଏମିତି ଯାତ୍ରା 3 ଦିନ ଏଇଠି ରହିବ, ବହୁତ ଗହଳି ଲାଗେ।